56 ବର୍ଷରେ ପାଦ ଥାପିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ତଥା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କର ଅବଦାନ ବହୁତ କିଛି। ତେବେ ଏହି ଅଭିନେତା ତଥା ସୁପରଷ୍ଟାର ଆଜି 56 ବର୍ଷରେ ପାଦ ଥାପିଛନ୍ତି ଏବଂ ଏହି ଅବସରରେ ଘରେ କେକ୍ କାଟି ସ୍ୱାମୀ ସ୍ତ୍ରୀ ବେଶ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ସ୍ତ୍ରୀ ମାମା ମିଶ୍ରଙ୍କ ସହିତ ନିଜ ଜନ୍ମଦିନକୁ ପାଳନ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ନିଜ ମାମା ମିଶ୍ର ସହିତ ବାର୍ଥଡେ ସେଲିବ୍ରେସନ୍ କରିବା ସହିତ ମାମା ମିଶ୍ର କେକ୍ ଖୁଆଇ ଦେଇଥିବାର ନଜର ଆସିଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କୁ। ତେବେ ମାମା ମିଶ୍ର ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିଠାରୁ ଦୂରେଇ ରହିଥିଲେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର କିନ୍ତୁ ଏବେ ବି ଓଡ଼ିଆ ଚଳଚ୍ଚିତ୍ର ଜଗତ ଏବଂ ସିରିଏଲ୍ ଜଗତରେ ସକ୍ରିୟ। ନିକଟରେ ଏକ ସିରିଏଲରେ ଅନ୍ତ ଘଟିଥିବା ବେଳେ ଏବେ ପୁଣି ଚଳଚ୍ଚିତ୍ରରେ ଲାଗି ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏଭଳିକି ଜି ସାର୍ଥକରେ ପ୍ରଦର୍ଶିତ ହେଉଥିବା ଲୋକପ୍ରିୟ ରିଆଲିଟି ଶୋ ଦାଦାଗିରି ପ୍ରତିଭାର ମଧ୍ୟ ସେ ନିଜର ଯାଦୁଗରୀ ଦେଖାଉଛନ୍ତି ହୋଷ୍ଟ ମାଧ୍ୟମରେ। ତେବେ ସିଦ୍ଧାନ୍ତ ମହାପାତ୍ର ପ୍ରାୟ 200 300ରୁ ଅଧିକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି ହିରୋ ଭାବେ। ଅନେକ ଚଳଚ୍ଚିତ୍ରରେ ଭିଲେନ୍ ଭାବେ ମଧ୍ୟ ନଜର ଆସିଛନ୍ତି। ତାଙ୍କ ଅତୁଳନୀୟ ଅବଦାନ ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ବହୁତ। ତେବେ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବାକୁ ଜମାରୁ ଭୁଲିବେନି।